ସେପଟେ ଗଲା 6 ଦିନ ଧରି କଟକ ସହରର କୋଭିଡ ସଂକ୍ରମଣ ହାରକୁ ଯଦି ଦେଖିବା, ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏପଟେ ଆକ୍ରାନ୍ତଙ୍କ ତୁଳନାରେ ବଢୁଛି ସୁସ୍ଥତା ହାର। ଲକଡାଉନ କାରଣରୁ ସହରରେ ସଂକ୍ରମିତଙ୍କର ସଂଖ୍ୟା କମୁଛି ବୋଲି କୁହାଯାଉଛି। ସେପଟେ କିନ୍ତୁ ଚିନ୍ତା ବଢ଼ାଇଛି ଟିକାକରଣ ପ୍ରକ୍ରିୟା। ଟିକାର ଅଭାବ ଯୋଗୁଁ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଖୁବ୍ ଶୀଘ୍ର କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇପାରେ ବୋଲି ସିଏମ୍ସି ସୂଚନା ଦେଇଛି।
କଟକରେ କମୁଛି ସଂକ୍ରମଣ। ଗଲା 6 ଦିନର ଦୈନିକ ସଂକ୍ରମଣ ରେକର୍ଡ କିଛି ଏମିତି ସଂକେତ ଛାଡ଼ିଛି। ମେ 8ରେ 590 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମେ 13ରେ ଏହି ସଂଖ୍ୟା 476କୁ ଖସିଛି। ମେ 8ରୁ 13 ଭିତରେ କଟକ ସହରରୁ ମୋଟ 2819 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଏହି ସମୟ ଭିତରେ 1653 ଜଣ ସୁସ୍ଥ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା କମିଥିଲେ ମଧ୍ୟ ସେହି ଅନୁସାରେ ସୁସ୍ଥ ସଂଖ୍ୟା ବଢୁନି। କଟକରେ କରୋନା ସ୍ଥିତି ସୁଧୁରୁଛି ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ।
ନିଶ୍ଚିନ୍ତ ଭାବରେ ଯାହା ଆମେ ଡାଟା ଦେଖୁଛୁ ଡେଲି ଆମର, ତେଣୁ ନିଶ୍ଚିନ୍ତ ଭାବରେ ସଂକ୍ରମଣ କମିଛି ଏବଂ ଆଗାମୀ ଦିନରେ ମଧ୍ୟ ଯାହା ଆଶା କରାଯାଉଛି ଏହା କମିବ। ଯେଉଁ ପ୍ରକାର ଟ୍ରେଣ୍ଡଟା ଆମର ନୋଟିସ୍ କରାହେଉଛି, ଯେଉଁ ଡେ ୱାଇଜ୍ ଆମେ ଆନାଲିସିସ୍ କରୁଛୁ, ତା ଦେହରେ ଯାହା ଷ୍ଟାଟସ୍ କହୁଛି ସେଇଟା we are ଏକ୍ସପେକ୍ଟିଂ ଯେ ନିଶ୍ଚିନ୍ତ ଭାବରେ କମିବ ଆଗାମୀ ଦିନରେ।
ସେପଟେ କଟକରେ ଟିକାକରଣ ପ୍ରକ୍ରିୟାକୁ ନେଇ ବଢ଼ିଛି ଚିନ୍ତା। ପରିଚାଳନାଗତ ତ୍ରୁଟି ଏବଂ ଟିକା ଅଭାବ ସମସ୍ୟା ସୃଷ୍ଟି କରିଛି। ଶୁକ୍ରବାର ଇଦ୍ ଛୁଟି ଯୋଗୁଁ ବନ୍ଦ ରହିଛି ଟିକାକରଣ। ତେଣୁ ସୋମବାରଠାରୁ କିଭଳି ଟିକାକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ସେ ନେଇ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ତଥାପି ସିଏମ୍ସି କର୍ତ୍ତୃପକ୍ଷ ଏନେଇ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରିପାରନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଠୁ ଯେଉଁ ଭ୍ୟାକ୍ସିନ୍ ଆସୁଛି ତାର ସପ୍ଲାଇଟା ଟିକେ ସର୍ଟ ଅଛି। ପ୍ଲସ୍ ସେଇଠି ସଫ୍ଟୱେରରେ ଆଜି ସୁଦ୍ଧା ଡିଫରେନ୍ସିଏଟ୍ କରୁନଥିଲା ଯେ 42 ଡେଜ୍ ପରେ ନେବେ କି ପୂର୍ବରେ ନେବେ। ଆଜି ସେଇଟା ଡିଫରେନ୍ସିଏଟ୍ ହେଉଛି। ତ ଆମେ ରିକ୍ୱେଷ୍ଟ କରିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେ ଅନଲାଇନ୍ ବୁକିଂଟା 45 ପ୍ଲସ୍ରେ ବି ସେଇ 42 ଡେଜ୍ ପ୍ଲସ୍ ବାଲାଙ୍କ ପାଇଁ ଦିଆଯାଉ, ମାନେ ଖାଲି ସେକେଣ୍ଡ ଡୋଜ୍ ପାଇଁ ଅନଲାଇନ୍ ବୁକିଂଟା ଦିଆଯାଉ। ମୋର ଆଶା ଅଛି ସେମିତି କହିଲେ ଇଜି ହେବ।
କଟକ ସହରରେ କୋଭିଡ ଗାଇଡଲାଇନକୁ କିଭଳି ଶତ ପ୍ରତିଶତ ପାଳନ କରାଯିବ ସେଥିପ୍ରତି ପ୍ରଶାସନ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।